ନଉଟଳିଆ କୁଞ୍ଚଳିଆ। ଏ ଦେଖ, ଏଇଟା ହଉଛି ପୁରୀ ଜିଲ୍ଲା ସ୍କୁଲ। ମୁଁ ଅଫିସ ଯିବି। ଶୁଣ, ଏଇଠି ବହୁତ ବଢିଆ ପାଠ ପଢା ହୁଏ, ଦେଖିବୁ ତୁ। ଏଇଠି ପାଠ ପଢିଲେ ବଡ଼ ମଣିଷ ହବୁ। ବହୁତ ଭଲ ଭଲ ଲୋକ ଏଠୁ ବାହାରିଛନ୍ତି। ଝିଅ, ମନ ଦେଇ ପାଠ ପଢିବୁ, ହେଲା? ଜମା ଡରିବୁନି। ଏ ପିଲା ସବୁ ବସିଛନ୍ତି, ଦେଖୁଛୁ ନା କେତେ ପିଲା ବସିଛନ୍ତି? ଜମା ଡରିବୁନି, ହେଲା? ମୁଁ ପୁଣି 4ଟା ବେଳେ ଆସି ତତେ ନେଇଯିବି, ହେଲା? ଆ ଆଜି ଦେଖ ସ୍କୁଲ ଯା।
ଆଜି ଆମ ବିଦ୍ୟାଳୟ ପ୍ରାର୍ଥନା କାର୍ଯ୍ୟକ୍ରମ ସରିଯାଇଛି। ମୁଁ ତୁମମାନଙ୍କ ପାଇଁ ଗୋଟିଏ ବିଶେଷ ସୂଚନା ଦେବି। ନୂଆ ଯେଉଁ ପିଲାମାନେ ଆସିଛନ୍ତି, ସେମାନେ ତ ମୋତେ ଜାଣିନାହାନ୍ତି। ମୁଁ ପରିଚୟ ପ୍ରଦାନ କରୁଛି। ମୁଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମେ ସମସ୍ତେ ଆଜି ନୂଆ ପିଲାମାନଙ୍କୁ ଏଇଠି ସ୍ୱାଗତ କରିବା। ସମସ୍ତେ ତୁମେମାନେ ଜାଣିଛ, ଆମ ବିଦ୍ୟାଳୟ ଗୋଟିଏ ସୁନାମଧନ୍ୟ ବିଦ୍ୟାଳୟ। ତେଣୁ ନୂଆ ପିଲାମାନଙ୍କୁ ଆଜି ଆମେ ସମସ୍ତେ ଏଠି ସ୍ୱାଗତ କରିବା ସଙ୍ଗେ ସଙ୍ଗେ ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ମୁଁ ଏହି ସୂଚନା ଦେଉଛି, ନବାଗତ ଛାତ୍ରଛାତ୍ରୀଙ୍କୁ ସମସ୍ତେ ଆମେ ସ୍ନେହ ଶ୍ରଦ୍ଧା ସହିତ ଆପଣାର କରିବା। ପିଲାମାନେ ଯେମିତି ଆମ ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେବେ ଏବଂ ଆମ ବିଦ୍ୟାଳୟ ଆହୁରି ଅଧିକ ଅଧିକ ଉନ୍ନତି କରିବ। ତେଣୁ ସବୁ ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ଏତିକି ତୁମମାନଙ୍କୁ ସୂଚନା ଦେଉଛି, ଛୋଟ ପିଲାମାନଙ୍କୁ, ଛୋଟ ଭାଇ ଭଉଣୀମାନଙ୍କୁ ଅତ୍ୟନ୍ତ ସ୍ନେହ ଶ୍ରଦ୍ଧା କରିବ। ଆଜିର ଏହି ବିଶେଷ ସୂଚନା ସହିତ ଆଜିର ବିଦ୍ୟାଳୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ପାଇଁ ଏତିକି। ତୁମମାନେ ସବୁ ନିଜ ଶ୍ରେଣୀକୁ ଯାଅ।
ଏତେ ବଡ଼ ସ୍କୁଲ ଆମ ସେପଟେ ନାହିଁ। ଏତେ ବଡ଼ ସ୍କୁଲ, କେତେ ପିଲା! ମୁଁ ତ କାହିଁ ଏତେ ପିଲା ଦେଖିନି ଆମର ଗାଁ ସ୍କୁଲରେ। ସତରେ ପୁରୀ ଜିଲ୍ଲା ସ୍କୁଲ, କେତେ ବଡ଼ ସ୍କୁଲ, କେତେ ପିଲା! ଭାରି ଭୟ ଲାଗୁଛି ମୋତେ ଏତେ ପିଲା ଦେଖିକି। ଭାରି ଭୟ ଲାଗୁଛି।
ଆରେ ବଣ୍ଟି, ଚେଲା ଇଆଡ଼େ। ଆରେ ବୁଝିଲୁ ନା, ହିତେଶ ସାର୍, ସୋମ ସାର୍ ପୁରା ଟ୍ରେନିଂ ଯାଇଥିଲେ ସୁଜନି। ସେ ଆସିଲା ପରେ ଘାଣ୍ଟୁଛନ୍ତି ଖାଲି ଆମକୁ, ଆଉ କଣ ଗୋଟେ ଦେଇଛନ୍ତି। ଗୋଟେ ନୂଆ କରି ସ୍କୁଲ ଗୋଟେ ଝିଅଟେ ଆଇଛି, ତାର ମନୋଭାବ କେମିତି ହବ ଏ କଥା ଗୋଟେ ଲେଖିକି ଦିଅ। ଆରେ କୋଉଠୁ ପାଠଶାଠ ତ ହଉନି, ଆମେ ତ ଷଷ୍ଠରୁ ନଷ୍ଟ, କୋଉଠୁ ଲେଖିବୁ କହିବୁ? ଆଚ୍ଛା ଦେଖିଲୁ, ଗୋଟେ ନୂଆ ଝିଅଟେ ଠିଆ ହେଇଛି, ତାକୁ ପଚାରିଲେ ହବ, ସିଏ ଠିକ କହିବ। ଆସ। ଆଚ୍ଛା, ତମ ନାଁଟା?
ମୋ ନାଁ ଜୟନ୍ତୀ। ମୋ ନାଁ ଶେଫାଳି।
ଆରେ ବଣ୍ଟି, ଆରେ ଗୋଟେ ଗୀତ ମନେ ପଡୁଛି ରେ। କାହିଁକି ଆସିଛୁ ଝିଅ କିସ ଏଥିପାଇଁ ଲୋ, ଦରଶନେ ଆମେ ତ ଦିବାନା ଲୋ। କିରେ ବଣ୍ଟି, ଖାପ ଖାଇବ କିରେ?
ଖାଇବ।
ଆରେ କଣ ନାଁ କହୁନି ମ? ହାଁ, ଆରେ ନାଁଟା କଣ କହୁନି କିରେ ବଣ୍ଟି? ଆରେ କଣ ବେ, ତୁ କିଛି ପାରିବୁ? ତୁ ହବୁନି, ଯେତେ ଯେତେ ଦେଲେ ବି ତୁ ହବୁନି ଜମା, ବୁଝିଲୁ?
4ଟା ବାଜିଲାଣି, ବେଲ୍ ବାଜିଛି ନା ନାଇଁ? ପିଲାମାନେ କିଏ କୁଆଡ଼େ ଗଲେ କେଜାଣି, ଦେଖାଯାଉନାହାନ୍ତି। ମୋ ଝିଅଟା ନୂଆ କରି ତ ସ୍କୁଲକୁ ଆସିଥିଲା, ତା କଣ ଦେଖାଯାଉନି, ଅଡୁଆରେ ପଡ଼ିଗଲି। ଆଉ ତୁ ଏଇଠି କାହିଁ ଠିଆ ହେଇଛୁ? ଆରେ କାନ୍ଦୁଛି କାହିଁକି? ଚୁପ୍ ଚୁପ୍, ପାଟି ନାହିଁ, ପାଟି ନାହିଁ, ବସ୍, ଗାଡ଼ିରେ ବସ୍, ଘରକୁ ଗଲା ପରେ କଥା ହବା। ଆ ଦୌଡ଼ିଲେ ମିଠା କଣ ଆଣିଛି। ଆଉ କାନ୍ଦୁଛି କାହିଁକି?
କହିଲେ ତାର କିଛି ନାହିଁ।
ଛୋଟ ପିଲାବେଳେ ଡରନ୍ତି ନା ଆଉ। ଶୁଣ, କଣ ହେଇଛି କହ।
ନାଇଁ, ମୁଁ ସେ ସ୍କୁଲ ଗଲେ ଯିବନି, ମତେ କିଛି ପଚାରନ୍ତୁନି।
ଆରେ କଣ ହେଇଛି କହୁନୁ?
ସେ ସ୍କୁଲରେ କେତେ ପିଲା ବାଳୁଙ୍ଗା ଟୋକା ଅଛନ୍ତି, ଯୋଉଟାକି ମତେ ବହୁତ ହଇରାଣ କଲେ। ବହୁତ ପିଲା ଅଛନ୍ତି, କିନ୍ତୁ ଚାରି ପାଞ୍ଚଟା ବାଳୁଙ୍ଗା ଟୋକା ମତେ ବହୁତ ହଇରାଣ କଲେ।
ଆରେ ଯଦି ସେ ପିଲା ତତେ ହଇରାଣ କରେ, ତୁ ପ୍ରଧାନ ଶିକ୍ଷକଙ୍କୁ କହିଲୁନି କାହିଁକି?
ମୁଁ ଡରିଲି, କାଳେ ସେମାନେ ବାଟ ପଛରେ ବାଟରେ ଘାଟରେ ମତେ ଆହୁରି ହଇରାଣ କରିବେ।
କି ଅଜବ କଥା, ଏମିତି ହଇରାଣ କରିଦେଲେ? ଏତେ ବଡ଼ ପୁରୀ ଟାଉନ, ପୁରୀ ଜିଲ୍ଲା ସ୍କୁଲରେ ତତେ ପୁଣି ହଇରାଣ କରିଦେଲା? ଆରେ ମୁଁ ପରା କଲେକ୍ଟର ଅଫିସରେ ଚାକିରି କରୁଛି, କିଏ କଣ ତତେ କହିଦବ ମୁଁ ଦେଖିବିନି? ଠିକ ଅଛି, ତୁ ଆଜି ଚୁପ୍ ରହ, କାଲି ସକାଳୁ ଯିବା, ପ୍ରଧାନ ଶିକ୍ଷକଙ୍କୁ ଦେଖା କରିବା। ଶୁଣ, ପିଲାକୁ ଦିଅ ଘରେ, ତାକୁ ଘରେ ଖାଇବାକୁ ଦିଅ, ତାପରେ କାଲି ବୁଝିବା ଯାଇକି। ଚାଲି।
ନମସ୍କାର, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି ତ?
ଭଲ କଥା ଛାଡ଼ନ୍ତୁ, ମୁଁ ଆପଣଙ୍କ ବିଶ୍ୱାସରେ ମୋ ଝିଅକୁ ଆଣିକି ଆପଣ ସ୍କୁଲରେ ଜଏନ୍ କଲି, କିନ୍ତୁ ଆପଣ ତ ମୋ ଝିଅ କଥା ଟିକେ ବୁଝିଲେନି। କାଲି ସେ ନୂଆ ଟିକେ ସ୍କୁଲକୁ ଆସିଲା।
କଣ ହେଲା? ମୁଁ ତ କିଛି ଜାଣିନି। କୌଣସି କଥା ତ ମୋ ପାଖକୁ ଆସିକି କଣ ହେଇଛି?
ଶୁଣନ୍ତୁ।
ଖୋଲି କୁହନ୍ତୁ, ଖୋଲି କୁହନ୍ତୁ, କିଛି
ଆପଣ ଜାଣିବା ନ ଜାଣିବା କଥା ନୁହେଁ, ସେ ଘରେ ଯାଇ କାଲିଠୁ କାନ୍ଦୁଛି।
କାହିଁ, କଣ ହେଲା? କାରଣ କଣ?
ସେ କିଛି କହୁନାହିଁ ପରା, ସେ ତାକୁ ପଚାର।
କଣ ମା, କଣ ହେଲା ଟିକେ କହିଲୁ। ହଁ, କିଛି ଶଙ୍କା ନାହିଁ, ଖୋଲି କୁହ।
ପିଲା ମତେ ବହୁତ ହଇରାଣ କଲେ, ମୋର ସାର୍ଟ ଭିଡ଼ିଲେ, ମୋର ବାଳ ଭିଡ଼ିନେଲେ।
କାହିଁ, ଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ଏମିତି ତ ଘଟଣା ଆମ ସ୍କୁଲରେ ଜମା ହୁଏ ନା।
ଆପଣଙ୍କ ସ୍କୁଲରେ ହଉନି, ଆପଣ ସ୍କୁଲରେ ସିନା ହଉନି, କିନ୍ତୁ ଏ ଘଟଣା ପୁରା ଚାରିଆଡ଼େ ବ୍ୟାପିଲାଣି। ଯୋଉ ଦିନ ଠାରୁ ଏଇଟା ମାଡ଼ କମିଗଲା, ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା, ସେଇଦିନ ପିଲା ଉତ୍ପାତ ହେଲେଣି।
ଠିକ ଅଛି। ଠିକ ଅଛି, ଆପଣ ଟିକେ ଭୁଲ କୁହନ୍ତୁ, ବ୍ୟସ୍ତ ହୁଅନ୍ତୁନି। ମୁଁ ବୁଝିଲି। ଓହୋ।
ନାଇଁ, ଶୁଣନ୍ତୁ ଶୁଣନ୍ତୁ ସାର୍, ଆମେ ଆମ ପିଲାଙ୍କୁ ସାର୍ଟିଫିକେଟ୍ ଦେଇ ଆପଣଙ୍କ ବିଶ୍ୱାସରେ ଭରସାରେ ମୁଁ ଛାଡ଼ିଥିଲି, କିନ୍ତୁ ଆପଣ ମୋ ପିଲା କଥା ବୁଝିଲେନି। ନାଇଁ, ଆପଣ ମୋତେ ସାର୍ଟିଫିକେଟ୍
ଠିକ ଅଛି। ନାଇଁ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଏ କଥାଟା ମୋ ନଜରକୁ ଜମା ଆସିନି। ମୁଁ ଏବେ ଆପଣଙ୍କୁ ଶୁଣିଲେ ସାଙ୍ଗେ ସାଙ୍ଗେ ତାକୁ ପ୍ରତିକାର କରିବା। ଆମ ସ୍କୁଲରେ ଦୁଇ ଜଣ, ଦୁଇଟା ବାଳୁଙ୍ଗା ପିଲା ଆମ ସ୍କୁଲରେ ଅଛନ୍ତି, ମୁଁ ତାଙ୍କୁ ଠିକ୍ ଜାଣିଛି। ମା, ସେ ପିଲାକୁ ଆଜି ଏଠୁ ଚିହ୍ନି ପାରିବି ତ? ହଁ, ଠିକ ଅଛି, ମୁଁ ଆପଣ ଏଠି ଠିଆ ହୁଅନ୍ତୁ, ମୁଁ ସେ ପିଲା ତାଙ୍କୁ ଜାଣି ଯାଉଛି। ଇଏ କି କଥା?
ମୁଁ ଛାଡ଼ିବିନି, ମୁଁ ଜମା ଡରିବିନି।
ଦେଖିଲେ, ଟିକେ ଟିକେ ଏଇ ପିଲା ଦୁଇ ଜଣ ଆମ ସ୍କୁଲରେ ବେଶୀ ବଦମାସ ହୁଅନ୍ତି। ଏଇ ଦୁଇ ଜଣ ଯାକ ତ? ଠିକ ଅଛି, ଠିକ ଅଛି। ଆରେ ହେଇ, ଆରେ ତୁମେ କଣ ଭାବିଲା କି ଏ ସ୍କୁଲଟା କଣ ତୁମେ ଭାବି ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା ତ ତୁମେ ଯାହା ଯାହା କରିବ? ତୁମେ କଣ ପିଲାଙ୍କୁ ଶିଖଉଛି ନା? ତୁମେ ଜାଣିନା ମୁଁ କେତେ ଷ୍ଟ୍ରିକ୍ଟ?
ଜାତି।
ତୁମ ଦି ଜଣଙ୍କୁ କୁହ, ତୁମେ ଭୁଲ ମାଗିବ, ତୁମ କାର୍ଯ୍ୟ ପାଇଁ ତୁମେ ଭୁଲ ମାଗିବ ନା ମୁଁ ତୁମକୁ ଥାନାରେ କୁହ, ତୁମ ଦି ଜଣ ଯାକ କଣ କରିଥାନ୍ତ ଆଉ?
ସାର୍, ସାର୍, ସାର୍। ଆମେ ସେମିତି କରିନୁ ସାର୍।
କଣ କରିଥାନ୍ତ ତୁମେ? ତୁମେ ଯାହା କରିଛ ତ ମୋ ସ୍କୁଲ।